ମନେ ରଖନ୍ତୁ, ଜୀବନ ଗୋଟେ ଅଲଗା, ଜୀବିକା ଗୋଟେ ଅଲଗା। ଜୀବିକା ଦ୍ୱାରା ଜୀବନ ଚଳେ ନା। ଯେମିତି ହେଲେ ଆପଣ ଜୀବିକା କରି ଚଳିଯିବେ, କିନ୍ତୁ ଜୀବନକୁ ଚଳିବାକୁ ହେଲେ ଆମକୁ ଟିକେ ଈଶ୍ୱରଙ୍କର, ଆପଣ ବିବାହ ହୁଅନ୍ତୁ, ଭଲ ଜବ୍ କରନ୍ତୁ, କିନ୍ତୁ ଈଶ୍ୱର ପୂଜାଟା ସବୁବେଳେ ଟିକେ ପୂଜା କରିବି, ଟିକେ ଗୀତା ପଢ଼ିବି, ଗୋଟେ ସାତ୍ୱିକ ଲୋକ ହେବି। କାରଣ ଆପଣ ସାତ୍ୱିକ ହେଲେ ଆପଣ ପିଲାଟା କ'ଣ ହେବ? ସାତ୍ୱିକ ହେବ। ଆଉ ଆମେ ନିଜକୁ ବି ଆମ ମାଇଣ୍ଡ ଆମକୁ ସପୋର୍ଟ କରିବ। ଆମେ ଯଦି ଗୋଟେ ଭୁଲ ମଣିଷ ହେଇଥିବା, ଭୁଲ କାମ କରିଥିବା, ଆମକୁ ଯେତେବେଳେ ଓଲ୍ଡ ଏଜ୍ ହେଇଯିବ, ଆମକୁ ଆମ ମାଇଣ୍ଡ ସପୋର୍ଟ କରିବନି। ମୁଁ ତ ନିଜେ ଭୁଲ ଲୋକଟା ଥିଲି ଆଉ ଭୁଲ କାମ କରିଛି, ମୁଁ ଗୋଟେ କ'ଣ ଆଉ କହିବି। ଯୁବକ ବୟସଟା ଟିକେ ଡେଞ୍ଜରସ୍ ବୟସ, ଏଟା ଗୋଟେ ଯାକୁ କୁହନ୍ତି ପାଦ ଖସରିବା ବୟସ। ଏଇ ସମୟଟାକୁ ଟିକେ ଜଗି ରଖିକି ପଢ଼ାପଢ଼ି ଭଲ ଭାବେ କରନ୍ତୁ। ଯଦି ସମୟ ମିଳୁଛି ଟିକେ ଗୀତା ପଢ଼ନ୍ତୁ। ଗୋଟେ ମନୁଷ୍ୟ ଆମେ ନାଇଁ ଜୀବନ ସାରା ଖାଲି ଗୋଟେ ଷ୍ଟ୍ରଗଲିଂ କରିବା, ଷ୍ଟ୍ରଗଲିଂ କରିବା। ଆମର ଗୋଟେ ପିସଫୁଲ୍ ମାଇଣ୍ଡ ଦରକାର, ପିସଫୁଲ୍ ଏନଭାରମେଣ୍ଟ ଦରକାର, ଆମର ଗୋଟେ ରିଏଲ୍ ଫ୍ରେଣ୍ଡସ୍ ଦରକାର। ଯେତେବେଳେ ଆମର ସ୍ତ୍ରୀ ଆମର ବନ୍ଧୁ ହେଉନି, ପିଲା ଛୁଆ ଆମର ବନ୍ଧୁ ହେଉନାହାନ୍ତି, ଆମେ କାହାକୁ ନେଇ ବଞ୍ଚିବା? ସେଥିପାଇଁ ଭଗବାନଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରାଯାଏ, ପ୍ରଭୁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।